Honorable President Sir, all the dignitaries present over here. This is ସାଇ ଦିବ୍ୟାଂଶୀ Satpathy from Class 3, New Public School, Chandikhol. Today I feel privileged to give a speech about my Odisha in my mother tongue. ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସାଙ୍ଗମାନେ, ଏପ୍ରିଲ ମାସ ହେଉଛି ଆମ ପାଇଁ ଗୋଟେ ଗୌରବର ମାସ, କାରଣ ଏପ୍ରିଲ 1 ତାରିଖ, ଯାହାକୁ କି ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କୁ ମିଛ କଥା କହି ଥଟ୍ଟା ମଜା କରନ୍ତି। କିନ୍ତୁ ସେଇ ଇଂରେଜମାନଙ୍କୁ ଆମ ଓଡ଼ିଆମାନେ 1936 ମସିହା ଏପ୍ରିଲ 1 ତାରିଖରେ ଏମିତି ଠକିଲେ ଯେ ଆମ ଓଡ଼ିଶା ଗୋଟେ ନୂତନ ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା। ଆଜି ମୁଁ ଆମ ଓଡ଼ିଶାର ଗୌରବ ବିଷୟରେ କିଛି କହିବାକୁ ଚାହୁଁଛି, କିନ୍ତୁ ପ୍ରଥମେ ମୁଁ ଗୋଟେ ପଦ ଗାଇବାକୁ ଚାହୁଁଛି। ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ସାଙ୍ଗମାନେ, ଉତ୍କଳ ଅର୍ଥାତ୍ କଳା ଓ ସଂସ୍କୃତିର ପୃଷ୍ଠଭୂମି, ସାମାଜିକ ମୂଲ୍ୟବୋଧରେ ପରିବେଷ୍ଟିତ। ଏହି ମାଟିର ପୁଅ ଗୋପବନ୍ଧୁ ଦାସ, ଯିଏକି ଆମ ଓଡ଼ିଶା ପାଇଁ କହିଥିଲେ, "ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।" ଆମ ଓଡ଼ିଶାର ପୁଅ ପଠାଣି ସାମନ୍ତ, ଯିଏକି ଦୁଇ ଖଣ୍ଡ କାଠିରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ବ୍ୟାଖ୍ୟା କରିପାରୁଥିଲେ। ସୁଭାଷ ବୋଷ, ଗୋପବନ୍ଧୁ ଦାସ, ଏମିତି ଅନେକ ମହାନ ବ୍ୟକ୍ତି, ଯେଉଁମାନେ କି ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ଭାରତରେ ସ୍ୱାଧୀନତା ସଂଗ୍ରାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବାଜି ରାଉତ, ବକ୍ସି ଜଗବନ୍ଧୁ, ଧର୍ମପଦ, ଶ୍ରୀ ବିଜୁ ପଟ୍ଟନାୟକ, ଏମିତି ଅନେକ ବୀରପୁତ୍ରଙ୍କୁ ଏହି ମାଟି ସୃଷ୍ଟି କରିଛି। ଏବଂ ଆମ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଯୋଜନା କଲେ। ଗରିବମାନଙ୍କୁ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲେ। ଏଣୁ ଆମ ଓଡ଼ିଶାର ସ୍ୱାଭିମାନ ହେଉଛି ଆମ ଓଡ଼ିଶାର ମାଟି, ଆମ ଓଡ଼ିଶାର ବୀରପୁତ୍ର, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ।